ଦୁଲୁକାଇଲେ ନୂଆପଡ଼ା ଗଡ଼, ହସ ହସ ନବୀନ, କାନ୍ଦ କାନ୍ଦ ମୋହନ। ଘର ଆଗରେ ବାଜିଲା ଶଙ୍ଖ, ଗର୍ଜିଲେ ବିଜେଡି କର୍ମୀ, ମଉଳି ପଡ଼ିଲା ପଦ୍ମ। କଂଗ୍ରେସ ବିଜେପିରେ ଦିଶିଲା ଭୟ, ବିଜେଡି ଖେଳିଦେଲା ଅସଲ ଖେଳ। ହାତ ନୁହଁ, ଏବେ ହଲିଲା ଆଙ୍ଗୁଳି। ବିଜେପି ଓ କଂଗ୍ରେସରେ ଏବେ ହେବ କୋଳାକୋଳି। ତାତି ପଡ଼ୁଛି ଧୀରେ ଧୀରେ ଥଣ୍ଡା। ଶେଷ ପର୍ଯ୍ୟାୟରେ ପ୍ରଚାର, ଏବେ ଯାହା କରିବେ ଜନତା ଜନାର୍ଦ୍ଦନ। ଜନତା କଷୁଛନ୍ତି ଅଙ୍କ, କିଏ ପାଇବ ପାନେ ଆଉ କିଏ ଜିତିଛନ୍ତି ମନେ ମନେ ତାହା ତ ପରର କଥା। ହେଲେ ନୂଆପଡ଼ା ମୈଦାନରେ ଆସନ୍ତାକାଲିଠୁ ବନ୍ଦ ହେବ ପ୍ରଚାର, ନଥିବେ ନେତା। ହଁ ଆଜ୍ଞା, ଯିଏ ଯେତେ ପାରିଲା ବଳ ଖଟାଇଲା ଆଉ ସବୁ କଳ ବଳ କୌଶଳର କାମ ସରିଲା। ଏବେ ହେବ ଅସଲ ଖେଳର ଆରମ୍ଭ। ଆସନ୍ତାକାଲିଠୁ ସବୁ କୌଶଳ ବନ୍ଦ। ଏବେ ବଡ଼ ନେତାଙ୍କ କାମ ସରିଲା, ଏବେ ଲୋକେ କରିବେ ହିସାବ। କାହାର କେତେ ଦମ ସବୁ ଦେଖିଲେ ଜନତା। କିଏ ମାରିଲେ ବାହାସ୍ଫୋଟ ଆଉ କିଏ କୁହାଗୁଣ୍ଡା କପିଳା, ସବୁ ଜାଣିଛନ୍ତି ନୂଆପଡ଼ାର ସାଧାରଣ ଜନତା। 11ରେ ହେବାକୁ ଥିବା ଭୋଟ ପୂର୍ବରୁ ବିଜେପି, ବିଜେଡି ଓ କଂଗ୍ରେସ ଦେଖାଇଦେଲେ ବଳ। ସବୁ ପ୍ରଚାର ପ୍ରସାର ବି ସରିଯାଇଛି। ହେଲେ ସବୁଠୁ ରୋଚକ ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା ବିଜେଡି ସୁପ୍ରିମୋ ନବୀନଙ୍କ ରୋଡ ଶୋରେ। ଗତକାଲି କଂଗ୍ରେସ ମଧ୍ୟ ଦେଖାଇଥିଲା ବଳ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କୁ ଆଣି କଂଗ୍ରେସ ବଳ ଦେଖାଇବାକୁ ଚେଷ୍ଟା କରିଥିବା ବେଳେ କଂଗ୍ରେସର ପ୍ରଚାର ଆଖିଦୃଶିଆ ହେଉନଥିବା ଜଣାପଡ଼ିଛି। ତଥାପି ରାଜନୀତିରେ କିଛି ଅସମ୍ଭବ ନୁହଁ। ଗୋଟିଏ ପଟେ ନୂଆପଡ଼ାରେ ଚାଲିଥିବା ତ୍ରିକୋଣୀୟ ଲଢ଼େଇ ଭିତରେ ସବୁ ଦଳ କଂଗ୍ରେସ, ବିଜେଡି ଓ ବିଜେପିର ଭଲ ସ୍ଥିତି ଥିବାବେଳେ ଏବେଠୁ କିଛି କହିବା ଅସମ୍ଭବ ମନେ ହେଉଛି। କାହିଁକିନା କେହି କାହାକୁ ନଛୋଡ଼ ବନ୍ଧା। ସବୁ ଦଳର ସ୍ଥିତି ଅନ୍ତତଃ ପକ୍ଷେ ମଜବୁତ ଥିବା ଜଣାପଡ଼ୁଛି। ହେଲେ ଗତକାଲି ବିଜେଡିର ଷ୍ଟ୍ରାଟେଜି ଦେଖି ଏବଂ ଦଳପତି ନବୀନଙ୍କ ନୂଆ ଲୁକ୍ ଦେଖି ନୂଆପଡ଼ାବାସୀ ହୋଇଛନ୍ତି ଫିଦା। ଦର୍ଶକ ବନ୍ଧୁ, ରାଜ୍ୟରେ ତିନି ଦଳ ମଧ୍ୟରେ ଏବେ ନୂଆପଡ଼ା ଉପନିର୍ବାଚନର ବାଜି ଜିତିବା ପାଇଁ ରଣକୌଶଳ ସଙ୍ଗେ ବାଗଯୁଦ୍ଧ ଖୁବ୍ ତେଜିବାରେ ଲାଗିଛି। ବଡ଼ ନେତାଙ୍କ ସଙ୍ଗେ ଦଳୀୟ କର୍ମୀ ମଧ୍ୟ ନିଜ ଦଳକୁ ଜିତାଇବା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ସେଥିପାଇଁ ଯାହା ବଳ ଥିଲା ସବୁ ବଳ ଖଟାଇ ଦେଇ କାମ ସାରି ଦେଇଛନ୍ତି। ଏବେ ନୂଆପଡ଼ାବାସୀ ନେବେ ନିଷ୍ପତ୍ତି। ସବୁ ଅଙ୍କ କଷି ଲୋକଙ୍କ ପାଖେ ରଖିଦେଇଛନ୍ତି। ଏବେ ଲୋକେ କରିବେ ନିଷ୍ପତ୍ତି। ହଁ ଆଜ୍ଞା, ଗତକାଲି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋରେ ଲୋକଙ୍କ ଉତ୍ସାହ ଦେଖି ନୂଆପଡ଼ା ବିଜେପି ଓ କଂଗ୍ରେସରେ ନିଆଁ ଲାଗିଛି। ଏ ଭିଡିଓରୁ ଯାହା ଜଣାପଡୁଛି, ନବୀନଙ୍କୁ ଦେଖିଲେ ଲାଗୁଛି ବିଜେଡି ସୁପ୍ରିମୋ ପୁରା ନିଶ୍ଚିନ୍ତ ଅଛନ୍ତି। କାରଣ ବିଜେଡି ଜାଣିଛି ନୂଆପଡ଼ାବାସୀ ବିଜେଡିକୁ ବାରମ୍ବାର ଆଶୀର୍ବାଦ କରିଛନ୍ତି। ଏଥର ସେହି ପବନ ବୋହିବ କି ନାହିଁ ତାହା ତ ଜଣା ନାହିଁ। ତଥାପି ବିଜେଡି ପ୍ରତି ଲୋକଙ୍କ ବିଶ୍ୱାସ ଏବେ ବି ଥିବା ଏହି ଭିଡିଓରୁ ଜଣାପଡୁଛି। ଅନ୍ୟପଟେ ବିଜେଡି ସୁପ୍ରିମୋଙ୍କ ରାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘର ଦେଇ ଯିବା ସମୟରେ ବିଜେପି ଛାତିରେ ନିଆଁ ଲାଗିଯାଇଥିବା ଲୋକେ କହୁଛନ୍ତି। ତେବେ ବିଜେଡିକୁ ହରାଇବା ପାଇଁ ବିଜେପି ଅତୀତରେ କରିଥିଲା ଅନେକ ଚେଷ୍ଟା। ଏବେ ମଧ୍ୟ ବିଜେଡି ଗଡ଼ ନୂଆପଡ଼ାକୁ ବିଜେପି ନିଜ ହାତକୁ ଛଡ଼ାଇ ଆଣିବା ପାଇଁ ଜାରି ରଖିଛି ଚେଷ୍ଟା। ହେଲେ ନବୀନ ପୂର୍ବ ପରି ଆଜି ବି ନୀରବ ରହି କରିଚାଲିଛନ୍ତି ଖେଳ। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ରଣଭୂମିରେ ଚାଲିଥିବା ତିନି ଦଳର ଯୁଦ୍ଧ ଭିତରେ କିଏ ରଣଭୂମି ଛାଡ଼ି ପଳାୟମାନ କରୁଛି ଆଉ କିଏ ଯୁଦ୍ଧରେ ବାଜି ମାରୁଛି, ତାହା ନିର୍ବାଚନୀ ମହାସମର ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।